ଏ ସ୍ପର୍ଶ ମାନବିକତାର ସ୍ପର୍ଶ, ଏ ସ୍ପର୍ଶ ଭଲ ପାଇବାର ସ୍ପର୍ଶ। ଥରେ ସ୍ପର୍ଶ କରି ଅସାଧ୍ୟ ରୋଗକୁ ଭଲ କରିପାରିବାର ସଂକଳ୍ପବଦ୍ଧତା। ଏମିତି କିଛି ପ୍ରତିଶ୍ରୁତି ସହ 2007 ମସିହା ଫେବୃଆରୀ ମାସ 2 ତାରିଖରେ ରାଜଧାନୀରେ ଗଢ଼ି ଉଠିଥିଲା ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାବାସୀଙ୍କ ନିଜସ୍ୱ ହସ୍ପିଟାଲ ସ୍ପର୍ଶ ହସ୍ପିଟାଲ। ଅଭିଜ୍ଞ ଡାକ୍ତର ଘନଶ୍ୟାମ ବିଶ୍ୱାସ, ଡାକ୍ତର ରାଜେଶ ପାଢ଼ୀ, ଡାକ୍ତର ସୁତପା ବିଶ୍ୱାସ, ଡାକ୍ତର ମାଧୁରୀ ପଟ୍ଟନାୟକଙ୍କ ପରି ଅନ୍ୟାନ୍ୟ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆରମ୍ଭ ହୋଇଥିଲା ସ୍ପର୍ଶ ହସ୍ପିଟାଲ। ପ୍ରତ୍ୟେକ ରୋଗୀଙ୍କୁ ଉତ୍ତମ ଓ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ସ୍ପର୍ଶ ହସ୍ପିଟାଲ ଆଜି କେବଳ ଆମ ରାଜ୍ୟର ନୁହେଁ, ସମଗ୍ର ପୂର୍ବ ଭାରତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏନ୍ଏବିଏଚ୍ ପ୍ରାଧାନ୍ୟ ପାଇଥିବା ସ୍ପର୍ଶ ହସ୍ପିଟାଲରେ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଉପଲବ୍ଧ। State of the art OT, ICU, pathology, cancer care, dialysis ଆଦିର ସୁବିଧା ରହିଛି।
ଆଜି ଆମର ସ୍ପର୍ଶ ହସ୍ପିଟାଲର 16ତମ ବାର୍ଷିକ ଉତ୍ସବ ଆମେ ସେଲିବ୍ରେଟ୍ କରୁଛୁ। 2007 ମସିହା ଫେବୃଆରୀ 2 ତାରିଖ ଦିନ ଆମେ କିଛି ଜଣ ୟଙ୍ଗ ଡକ୍ଟର୍ସ ଗୋଟେ ସ୍ୱପ୍ନ ନେଇକି ଆରମ୍ଭ କରାହେଇଥିଲା କି ଓଡ଼ିଶାରେ କେମିତି ଗୋଟେ ହେଲ୍ଥ କେୟାରକୁ ଆମେ ଗୋଟେ ପ୍ରାଇମ୍ ଲେଭେଲରେ ପହଞ୍ଚେଇ ପାରିବୁ, ଗୋଟେ ସ୍ୱଳ୍ପ ଦରରେ ଯେମିତି ପ୍ରତ୍ୟେକ ବର୍ଗର ପେସେଣ୍ଟମାନଙ୍କୁ ଆମେ ଟ୍ରିଟମେଣ୍ଟ କରିପାରିବୁ, ସେ ଆଶାରେ ଆମେ ଷ୍ଟାର୍ଟ କରିଥିଲୁ।
ସୋ ଏଇ 16 ବର୍ଷ ଭିତରେ ଆମେ କେତେ ଗୁଡ଼ା ଚେଞ୍ଜ ହେଇଗଲାଣି। ସୋ ଚାରି ପାଞ୍ଚ ଜଣରୁ ଏବେ ମୋଟାମୋଟି ଆମେ ଦେଖିବାକୁ ଗଲେ 600 ଡାଇରେକ୍ଟଲି ଯେଉଁମାନେ ସ୍ପର୍ଶ ସଙ୍ଗେ ଜଡ଼ିତ। ସୋ ସ୍ପର୍ଶ ପ୍ରୟାସ ରହିଥିଲା, ଆମେ ଆରମ୍ଭ କରୁଥିଲୁ ଗୋଟେ ଉଦ୍ଦେଶ୍ୟରେ, ସ୍ପର୍ଶ ଗୋଟେ ହିଲିଂ ଟଚ୍, ଯେ ଏମିତି ମଧ୍ୟବର୍ତ୍ତୀ ଯେଉଁଗୁଡ଼ା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପେସେଣ୍ଟସ୍ ବା ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ପେସେଣ୍ଟସ୍କୁ କେମିତି ଆମେ କେଟର କରିବୁ ଆଉ ତାକୁ ଆମେ କେମିତି କର୍ପୋରେଟ୍ ୱାର୍ଲଡ଼ରୁ ବାହାରେ ଆମେ କେମିତି ଟ୍ରିଟମେଣ୍ଟ କରିପାରିବୁ।
କେବଳ ବ୍ୟବସାୟକୁ ଗୁରୁତ୍ୱ ନ ଦେଇ ରାଜ୍ୟବାସୀଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ସଂକଳ୍ପବଦ୍ଧ ସ୍ପର୍ଶ ହସ୍ପିଟାଲ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିଥିବା ସ୍ପର୍ଶ ହସ୍ପିଟାଲରେ ପ୍ରତିଦିନ ଅନେକ ଗରିବ ରୋଗୀ ରାଜ୍ୟ ସରକାରଙ୍କର ବିଏସ୍ୱାଇକେ କାର୍ଡ ସାହାଯ୍ୟରେ ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ରାଜ୍ୟର ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଘନଶ୍ୟାମ ବିଶ୍ୱାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ପର୍ଶ ହସ୍ପିଟାଲ ରାଜ୍ୟରେ ନମ୍ବର 1 କର୍କଟ କେନ୍ଦ୍ରର ମାନ୍ୟତା ପାଇଛି।
ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ 2007 ମସିହାରେ, ସେତେବେଳକୁ ଆମେ ଦେଖୁଥିଲୁ ମ୍ୟାକ୍ସିମମ୍ ପେସେଣ୍ଟ ଆମେ ଡାଇଗ୍ନୋସିସ୍ କରୁଥିଲୁ cancer, specially head and neck cancer ହେଲା, ମାତ୍ର ଗୁଡ଼ାଏ ଟ୍ରିଟମେଣ୍ଟ ସବୁ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ କିଛି ଯାଉଥିଲେ, କିଛି ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ବେଙ୍ଗଲୋର, ଏଇସବୁ ସିଟିକୁ ବହୁତ ଲୋକ ପଳାଉଥିଲେ। ଆମେ ହାର୍ଡ଼ଲି ବହୁତ କମ୍ ଲୋକଙ୍କର ହିଁ ଟ୍ରିଟମେଣ୍ଟ କରିପାରୁଥିଲୁ। ସେଇ ଯେଉଁ ବିଶ୍ୱାସଟା ଆଗରୁ ଆମର ଏତେ ଡେଭଲପ୍ ହେଇପାରୁନଥିଲା। ମାତ୍ର ଲାଷ୍ଟ 10 ଇୟର୍ସ ହେଲା ପ୍ରୋସେସ୍ ଷ୍ଟାର୍ଟ ହେଲା, ଲୋକ ରିଟେନ୍ ହେବା ରହିଲେ, ଲୋକ ଏଇଠି ରହିବା ଆରମ୍ଭ କଲେ। ଏବେ ଆମେ ଗୋଟେ ରିସେଣ୍ଟ ଏବେ ନୂଆ ଟ୍ରେଣ୍ଡ ଦେଖୁଛୁ। ଲାଷ୍ଟ 2 ବର୍ଷ ଭିତରେ ଆମେ ଗୁଡ଼ାଏ ବାଂଲାଦେଶୀ ପେସେଣ୍ଟ ଏବେ ଆସିଛନ୍ତି, ଓରାଲ୍ କ୍ୟାନ୍ସର ହଉ, ମ୍ୟାକ୍ସିଲା କ୍ୟାନ୍ସର ଆସୁଛନ୍ତି, ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଆସିକି ଟ୍ରିଟମେଣ୍ଟ ହେଉଛନ୍ତି। ଲାଷ୍ଟ ମନ୍ଥରେ ଆମେ ଗୋଟେ ପେସେଣ୍ଟ ଅପରେଟ୍ କରିଥିଲୁ, ସେ ଆସିଥିଲା ସାଉଥ ଆଫ୍ରିକାରୁ। ସିଏ ବି ସେମିତିଆ କେଉଁଠୁ ଗୋଟେ ଶୁଣିକି ହିଁ ଆସିଥିବ ମୋଷ୍ଟଲି। ଆମେ ପ୍ରଥମେ ଯେତେବେଳେ, ମୋର ମନେ ଅଛି, 2007 ଫେବୃଆରୀ 2ରୁ ଷ୍ଟାର୍ଟ କରିଥିଲୁ, ହାର୍ଡ଼ଲି ଆମେ ମାସକୁ ଦୁଇଟା ତିନିଟା ସର୍ଜରୀରୁ ଆରମ୍ଭ କରୁଥିଲୁ, ମୋଷ୍ଟଲି କ୍ୟାନ୍ସର ହିଁ କରୁଥିଲୁ। ଏବେ ଦେଖିବାକୁ ଗଲେ ଆମେ ପ୍ରତ୍ୟେକ ମାସରେ 50ରୁ 60ଟି କ୍ୟାନ୍ସର ଅପରେସନ୍ କରୁଛୁ, ଯେଉଁଟାକି ଏଭରେଜ୍ ଇୟରଲି 600 ଉପରେ ଗୁଡ଼ାଏ କେସ୍ ହେଉଛି।
ଅତ୍ୟାଧୁନିକ state of the art modular OTs ଆରମ୍ଭ କରିସାରିଛୁ। Already it is functioning from the last year 2nd February. ତେଣୁକରି ଯେଉଁଠି ଆମେ depending all the departments of surgeries ଆମର ସେଠି ଆରମ୍ଭ ହେଇଗଲାଣି: general surgery, laparoscopic surgery, gynec surgery, orthopedic surgery, neuro surgery, spine, brain surgery. ଆମର ଟ୍ରମା କେସ୍ ଗୁଡ଼ାକ ମଧ୍ୟ ସେଇଠି ଆମେ କରୁଛୁ। ଇଭେନ୍ ଆମେ ଅଫଥାଲମୋଲୋଜି ସର୍ଜରୀ ମଧ୍ୟ, ଯେଉଁଟା ଚକ୍ଷୁ ବିଭାଗର ଅପରେସନ୍ସ ମଧ୍ୟ ଆମେ ସର୍ଟଲି ଆରମ୍ଭ କରିବୁ।
କୋଭିଡ ସମୟରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ରହିଥିଲା ସ୍ପର୍ଶ ହସ୍ପିଟାଲ। ସମ୍ପୂର୍ଣ୍ଣ ମାଗଣାରେ ସମସ୍ତଙ୍କୁ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିଲା ଅମୃତଧାରା ଏବଂ ମାଗଣାରେ ଆମ୍ବୁଲାନ୍ସ ସେବା ପାଇଁ ଆରମ୍ଭ ହୋଇଥିବା ଜୀବନଧାରା ଯୋଜନା କୋଭିଡ-19ର ମୁକାବିଲା କରିବାରେ ବେଶ୍ ସହାୟକ ହେବା ସହିତ ଅନେକ ଜୀବନ ରକ୍ଷା କରିଥିଲା।
ସୋ ଅଙ୍କୋଲୋଜିରେ ଆରମ୍ଭ କରିକି ଖାଲି ଆମେ ଅଙ୍କୋଲୋଜିରେ ଆମେ ସୀମିତ ରହିନୁ। ସୋ ଆମେ ତା ସାଙ୍ଗେ ସାଙ୍ଗେ ଯେଉଁ ବି ସ୍ପେଶାଲିଟି, ସୁପର ସ୍ପେଶାଲିଟି ସବୁ ଡିପାର୍ଟମେଣ୍ଟ କେଟର କରୁଛୁ। ଆମେ ଜାଣିଛୁ ଯେ ଅଙ୍କୋଲୋଜି କରିବାକୁ ଗଲେ ଆପଣଙ୍କୁ, because 50% ସମୟରେ ଆପଣ ଦେଖିବେ diabetes, hypertension, kidney problem, heart problem, ଶ୍ୱାସ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ଟେଷ୍ଟ ଦରକାର ହେଉଛି, ବିଭିନ୍ନ ପ୍ରକାର ଡାଇଗ୍ନୋଷ୍ଟିକ୍ ଦରକାର ହେଉଛି। ତ ସେଗୁଡ଼ାକୁ ଆମେ ଧୀରେ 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 ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ, ସୋ ଶହୀଦ ନଗରରେ ହଉ, କଣ୍ଟାବାଡ଼ରେ ବି ଆମେ ଚେଷ୍ଟା କରିଛୁ। ସୋ 5 ବର୍ଷ ତଳେ 2017ରେ ଆମେ ଆମେରିକାର ଅଙ୍କୋଲୋଜି ଗ୍ରୁପ୍ ସାଙ୍ଗରେ ବି ଆସୋସିଏଟେଡ଼ ହେଇଥିଲୁ। ଆମେ ଅଙ୍କୋଲୋଜିଟା ତାଙ୍କ ସାଙ୍ଗେ ମିଳିତ ବିଷୟ ଭାବରେ ଆମେ ତାଙ୍କ ସାଙ୍ଗେ ଚଳିଛୁ। ସେଥିରେ ଆମକୁ ଆସନ୍ତା ସମୟରେ ଆମେ ଯେଉଁ ନ୍ୟୁକ୍ଲିୟର ମେଡ଼ିସିନ ହେଲା କି ରେଡ଼ିଏସନ୍ ୟୁନିଟ୍ଟାକୁ ହେଲା, ଆମେ ବା ସେଇଟାକୁ ଆମେ କେମିତି ସଫଳ ଭାବରେ ତାକୁ ଆମେ ଏଷ୍ଟାବ୍ଲିଶ କରିବା।
We are giving lot of facility regarding to find out the cause of cancer. We are doing FNAC, USG guided FNAC, biopsy, too many blood tests, biochemistry, hematology. So now the diagnosis of cancer patient has become easier. The early the diagnosis, the better the treatment. So in a way, pathology has come up in a big way. Lot of biochemistry, histopathology, tumor marker study, bone marrow study, everything we are doing for diagnosis of cancer for our patients.
ସ୍ପର୍ଶ ହସ୍ପିଟାଲର ଅନ୍ୟତମ ୟୁନିଟ୍ ଭାବେ ଭୁବନେଶ୍ୱରର କଣ୍ଟାବାଡ଼ଠାରେ ଆରମ୍ଭ ହୋଇଛି ଆଉ ଏକ ଅତ୍ୟାଧୁନିକ ହସ୍ପିଟାଲ। 250 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଏହି ହସ୍ପିଟାଲରେ ଦକ୍ଷ, ଯୁବ ଏବଂ କର୍ତ୍ତବ୍ୟନିଷ୍ଠ ଡାକ୍ତର, ନର୍ସ ଏବଂ ସହଯୋଗୀ କର୍ମଚାରୀଙ୍କ ନିରବଚ୍ଛିନ୍ନ ସେବା କାରଣରୁ ଖୁବ୍ କମ୍ ଦିନ ମଧ୍ୟରେ କଣ୍ଟାବାଡ଼ସ୍ଥିତ ସ୍ପର୍ଶ ହସ୍ପିଟାଲ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆମର ଏଇ ହସ୍ପିଟାଲଟି 2020 ମସିହା ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିଲା କୋଭିଡ଼ ସମୟରେ ଏବଂ ଏହି କୋଭିଡ଼ ସମୟରେ ଆମର ହସ୍ପିଟାଲ 1200ରୁ ଉର୍ଦ୍ଧ୍ୱ କୋଭିଡ଼ ପେସେଣ୍ଟଙ୍କର ସଫଳତାର ସହିତ ଟ୍ରିଟମେଣ୍ଟ କରିଥିଲା। ତାପରେ ଆମେ ଏହି ସ୍ୱାସ୍ଥ୍ୟ ସେବା ଏଇ ଏରିଆର ସମସ୍ତ ଲୋକଙ୍କୁ ଯୋଗାଇ ଦେଇ ଆସୁଛୁ। ଆମର ଏଠାରେ ସବୁ ପ୍ରକାର ସେବା ଉପଲବ୍ଧ ଅଛି, ସବୁ ପ୍ରକାରର ରୋଗୀଙ୍କ ପାଇଁ ସେବା ଉପଲବ୍ଧ ଅଛି। ଯଦି କୌଣସି ରୋଗୀ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ସେମାନେ ମଧ୍ୟ ତାହାର ସୁବିଧା ଏହି ହସ୍ପିଟାଲରେ ପାଇପାରିବେ ଏବଂ ସମ୍ପୂର୍ଣ୍ଣ ମାଗଣା ରୂପେ ତାଙ୍କର ଚିକିତ୍ସା ହୋଇପାରିବ। ଆମ ହସ୍ପିଟାଲରେ ଏଇଠି ଆଉଟଡୋର୍ ସେବା, ବହିର୍ବିଭାଗ ଯାହାକୁ କହନ୍ତି, ସେ ସେବା ଉପଲବ୍ଧ ଅଛି ସବୁ ବିଭାଗର। ଆମର ଏଠି ଇନଡୋର୍ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ୍ ଅଛି। ପେସେଣ୍ଟ ଏଥିରେ ଆଡ଼ମିଟ୍ ହେଇକିରି ଏଇଠି ସବୁ ପ୍ରକାରର ଟ୍ରିଟମେଣ୍ଟ ପାଇପାରିବେ। ଆମର ଇନ୍ ହାଉସ୍ ଡାକ୍ତରମାନେ ଅଛନ୍ତି ଅଲମୋଷ୍ଟ ସବୁ ବିଭାଗର, ମେଡ଼ିସିନ ବିଭାଗର, ସର୍ଜରୀ ବିଭାଗର, ଗାଇନାକ୍ ଅବଷ୍ଟେଟ୍ରିକ୍ ବିଭାଗର, ରେଡ଼ିଓଲୋଜିଷ୍ଟ ଆମର ଏଇଠି ଅଛନ୍ତି। ଏ ସମସ୍ତେ ଇନ୍ ହାଉସ୍ ଆମର ଅଛନ୍ତି। ତେଣୁ କୌଣସି ସମୟରେ କୌଣସି ଇମର୍ଜେନ୍ସିରେ ଯଦି ପେସେଣ୍ଟ ଆମର ହସ୍ପିଟାଲକୁ ଆସୁଛି, ଆମେ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁକି ଏଠାରେ ପ୍ରସ୍ତୁତ ଅଛୁ।
We are treating all type of critically ill patients like neurology cases, nephrology, cardiology and all sort of post-op cases. Recently we have started with surgical ICU, neonatal ICU and pediatric ICU this year.
ବୟସର ଅପରାହ୍ନରେ ମଣିଷର ଶରୀରକୁ କାବୁ କରିପକାଏ ଅନେକ ରୋଗ ବେମାରୀ। ଆଙ୍ଗୁଠି ଧରି ଚାଲି ଶିଖାଇଥିବା ବ୍ୟକ୍ତି ଜଣକ ଖୋଜିଥାଏ ସାହାରା। ସେତେବେଳେ ବିଶ୍ୱାସ ଓ ଦମ୍ଭ ଦେଇଥାଏ ସ୍ପର୍ଶ ହସ୍ପିଟାଲ। ଘରେ ପହଞ୍ଚି ରୋଗୀମାନଙ୍କୁ ଆଶା ଓ ଆଶ୍ୱାସନା ଦେଇଥାଏ ସ୍ପର୍ଶ ହସ୍ପିଟାଲର ଜିରିଆ ଏକ୍ସ ସେବା। ବୟସ୍କ ବ୍ୟକ୍ତି, ଜଟିଳ ରୋଗରେ ଆକ୍ରାନ୍ତ ରୋଗୀ, ଦୁର୍ଘଟଣାରେ ଆଘାତ ବ୍ୟକ୍ତି, ଚଳପ୍ରଚଳ କରିପାରୁନଥିବା ରୋଗୀ ଅଥବା ଯେଉଁ ବ୍ୟକ୍ତିମାନେ ହସ୍ପିଟାଲ ଆସି ଚିକିତ୍ସା ନେବା କଷ୍ଟକର ହୋଇଥାଏ, ଖାସ୍ ସେହି ରୋଗୀଙ୍କୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ସ୍ପର୍ଶ ଜେରିଆ ଏକ୍ସ ସେବା। ରୋଗୀଙ୍କ ଘରେ, ତାଙ୍କ ନିକଟରେ, ତାଙ୍କ ସମୟ ଅନୁସାରେ ଡାକ୍ତର, ନର୍ସ, ଫିଜିଓଥେରାପିଷ୍ଟ ଆସି ଚିକିତ୍ସା କରିଥାନ୍ତି। ଓଡ଼ିଶାର ପ୍ରଥମ ହସ୍ପିଟାଲ ଭାବରେ ଆରମ୍ଭ ହୋଇଥିବା ଏହି ସେବା ଅନେକ ରୋଗୀଙ୍କ ମୁହଁରେ ହସ ଫେରାଇ ଆଣିବାରେ ସଫଳ ହୋଇଛି।
ସ୍ପର୍ଶ ଜେରିଆକ୍ ସର୍ଭିସେସ୍, ଏଇଟା ଗୋଟେ ଇନୋଭେଟିଭ୍ ସର୍ଭିସ୍ ଆମେ ଷ୍ଟାର୍ଟ କରିଥିଲୁ। କିଛି ଜଣ ୟଙ୍ଗ ଡକ୍ଟର୍ସମାନଙ୍କର ପରାମର୍ଶରେ ଏଇ ଟ୍ରିଟମେଣ୍ଟ ଆମେ ପ୍ରୋଟୋକଲ୍ ଷ୍ଟାର୍ଟ କରିଛୁ। ଜେରିଆକ୍ସ ମାନେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆମେ, ଯେଉଁମାନେ ହସ୍ପିଟାଲକୁ ଆସିପାରୁନାହାନ୍ତି କି ତାଙ୍କର କୌଣସି ପେସେଣ୍ଟ ସର୍ଭିସର କୌଣସି ସୁବିଧା ନାହିଁ, ସେହିସବୁ ଜାଗାମାନଙ୍କରେ ଆମର ଯେଉଁ କ୍ରିଟିକାଲ କେୟାରର ଟିମ୍, ଯେଉଁ ୟଙ୍ଗ ଡକ୍ଟରମାନଙ୍କର ଟିମ୍ ଅଛି, ପାରାମେଡ଼ିକାଲ ସେଇଥିରେ ଅଛନ୍ତି। ସେଇ ଟିମ୍ ଆମେ କୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ଯାଇ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଦେଇପାରୁଛୁ।
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ରୋଗୀଙ୍କୁ ସେବା କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ସ୍ପର୍ଶ ଫାର୍ମାସି। ଏଠାରେ 24 ଘଣ୍ଟା ସମସ୍ତ ପ୍ରକାର ଔଷଧ ଉପଲବ୍ଧ ହେବା ସହିତ ଔଷଧର ହୋମ୍ ଡେଲିଭରି, ଫିଜିଓଥେରାପି, ସମସ୍ତ ପ୍ରକାର ରକ୍ତ ପରୀକ୍ଷା, ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ସହିତ ଆପଣଙ୍କ ଘରୁ ସମସ୍ତ ପ୍ରକାର ପାଥୋଲୋଜି ପରୀକ୍ଷା କରିବାର ସୁବିଧା ମଧ୍ୟ ଉପଲବ୍ଧ ରହିଛି।
ସ୍ପର୍ଶ ହସ୍ପିଟାଲ ତାର ଏକ୍ସପାନ୍ସନ୍ ପ୍ଲାନିଂରେ last year chain of pharmacy ଆମେ ଷ୍ଟାର୍ଟ କରିଥିଲୁ। ଚେନ୍ ଅଫ୍ ଫାର୍ମାସିରେ ଆମେ ବିଭିନ୍ନ ଜାଗାରେ ହସ୍ପିଟାଲ ବ୍ରାଣ୍ଡରେ ସ୍ପର୍ଶ ଫାର୍ମାସି ନାଁରେ ଆମେ ମେଡ଼ିସିନ ଷ୍ଟୋର ଖୋଲୁଛୁ। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପଟିଆରେ ଆମର ଗୋଟେ ୟୁନିଟ୍ ଅଛି। ଆଉ ଏଇ ବର୍ଷ 2 ଫେବୃଆରୀରେ ଆମର କଟକରେ ଓ ବାରିପଦାରେ ମଧ୍ୟ ଗୋଟେ ୟୁନିଟ୍ ଖୋଲୁଛି। ଆମେ ଆଶା କରୁଛୁ କି within a span of 2-3 years ଆମେ ଓଡ଼ିଶାରେ କିଛି ନହେଲେ ଆମେ 20-25ଟି ୟୁନିଟ୍ କରିବୁ, ଯାହାଦ୍ୱାରା ଆମେ ନିଜର ପ୍ରେଜେନ୍ସ ସବୁ ଜାଗାରେ ଓଡ଼ିଶାର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ପହଞ୍ଚାଇ ପାରିବୁ।
ଶାସ୍ତ୍ର କହେ, ଶରୀର ମାଦ୍ୟମ ଖଳୁ ଧର୍ମ ସାଧନ। ଏକ ସୁନ୍ଦର, ସୁସ୍ଥ, ନିରୋଗ ଜୀବନ ସମସ୍ତଙ୍କର କାମ୍ୟ। ମାତ୍ର ଶରୀର ଅଛି ମାନେ ରୋଗ ମଧ୍ୟ ଅଛି। ସେଥିପାଇଁ ତ ଶରୀରକୁ ରୋଗର ଆଳୟ ବୋଲି କୁହାଯାଏ। ଏହି ରୋଗ ସବୁର ଉପଶମ ପାଇଁ କାହିଁ କେଉଁ ପ୍ରାଚୀନ କାଳରୁ ମଣିଷ ସଂଘର୍ଷ କରିଛି ଆଉ ତାର ନିଦାନ ମଧ୍ୟ ଖୋଜିଛି। ପ୍ରାଚୀନ ଆୟୁର୍ବେଦ ଠାରୁ ଆଜିର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ପର୍ଯ୍ୟନ୍ତ ରୋଗ ଉପଶମର କ୍ରମ ବିକାଶର ଅନ୍ତ ନାହିଁ। ଯନ୍ତ୍ରଣା ଜର୍ଜରିତ ଜୀବନକୁ ସରସ ସୁନ୍ଦର କରିବାର ଅଭିପ୍ରାୟ ହିଁ ଆମକୁ ନୂତନ ମାର୍ଗ ପ୍ରଦର୍ଶନ କରିଛି। କାହାର କୋମଳ ସ୍ପର୍ଶରେ ନିମିଷକେ ଦୂରେଇ ଯାଇଛି ଯନ୍ତ୍ରଣା।
ଆମେ ସ୍ପର୍ଶ ହସ୍ପିଟାଲରେ ଗୋଟେ ଜିନିଷକୁ ଫୋକସ୍ କରୁ, ଯେଉଁଟା ହେଲା କି comprehensive care and a human touch. Comprehensive କେୟାରଟା କ'ଣ? ଆପଣ ଗୋଟେ ବେମାରୀ ଧରିକି ଆସିଲେ, ଆପଣଙ୍କର ଆଜ୍ ଅ ହୋଲ୍ ବଡି ଆପଣଙ୍କର କ'ଣ କ'ଣ ବେମାରୀ ଥିବ, କ'ଣ ନାହିଁ, we try to treat the whole patient instead of one problem.
ତ ଏଇଠି ଆପଣ କେଉଁ ମୁମେଣ୍ଟରେ ବି ଆପଣ କେବେ ବି ନେଗ୍ଲିଜେନ୍ସ ଫିଲ୍ କରିବେନି, କାହିଁକି ଏଠି ପ୍ରତ୍ୟେକ ମୁମେଣ୍ଟରେ କିଛି ନା କିଛି ଗୋଟେ ହିଲିଂ ଟଚ୍ ଅଛି, ଆପଣଙ୍କୁ କିଏ ନା କିଏ ହାତ ଧରି ଦେଉଛି। ତ ଏଇ ଗୋଟେ ଯେଉଁ ପର୍ସନାଲ ଟଚ୍ ଅଛି, ଯେଉଁଟାକି ଏଇ ହସ୍ପିଟାଲ ଅଲଗା ହସ୍ପିଟାଲରୁ ନିହାତି ଡିଫରେଣ୍ଟ ଫିଲ୍ ଆସେ।
ଜୀବନ ଉଦ୍ୟାନ ପୁନଶ୍ଚ ସୁରଭିତ ହୋଇଛି କଅଁଳ ଫୁଲର ନରମ ଛୁଆଁରେ। ବିପୁଳ ପ୍ରାଣ ପ୍ରାଚୁର୍ଯ୍ୟରେ ଭରା ହୃଦୟକୁ ସ୍ପର୍ଶ କରିଛି ଏହି ଆଶ୍ୱାସନା। ଚିକିତ୍ସା ଆମ ପାଇଁ ସେବା। ମାତୃଭୂମିର ସାଧାରଣ ଜନତାଙ୍କୁ ସହଜ ସରଳ ଚିକିତ୍ସା ଯୋଗାଇ ଦେବା ଆମର ସଂକଳ୍ପ।
ଆମେ କେବେ ବି ଗୋଟେ କମର୍ସିଆଲ ମେଣ୍ଟାଲିଟିରେ କୌଣସି ଟ୍ରିଟମେଣ୍ଟ ଏଠି କରାଯାଏନି। ମୋର ପ୍ରଥମ ଇନଷ୍ଟ୍ରକ୍ସନ୍ ଥିଲା ଯେ ଆମେ କୌଣସି ପେସେଣ୍ଟ ଆମର ଯଦି ଆସୁଛି ଏଠିକି, ଆମେ ତାଙ୍କୁ ନିଜର ପରିବାର ବର୍ଗ ଭଳିଆ ଦେଖିବା, ତାଙ୍କୁ ସେଇଭଳିଆ ଟ୍ରିଟମେଣ୍ଟ କରିବା। ଆଉ ଆମର ଏଇ ଯେଉଁ ମୋଟୋ ରହିଛି, ତାରି ଦ୍ୱାରା ଆମେ ଗୋଟେ ଫ୍ୟାମିଲି ବଣ୍ଡିଂ କ୍ରିଏଟ୍ କରୁଛୁ between the hospital employees with the patient.
ଆମ ସାମ୍ନାରେ ବାଧା ଅନେକ, ମାତ୍ର ସେ ସମସ୍ତ ବାଧାକୁ ଅତିକ୍ରମ କରି ଏକ ସମୟ ଉପଯୋଗୀ ଅତ୍ୟାଧୁନିକ ଚିକିତ୍ସା ପରିବେଶ ମାଧ୍ୟମରେ ସେବା ଓ ସମର୍ପଣର କଠୋର ସଂଯମିତ ଦୃଷ୍ଟାନ୍ତ ସୃଷ୍ଟି କରିବା ଆମର ଲକ୍ଷ୍ୟ।
ସ୍ପର୍ଶ 2023ର ପ୍ରାରମ୍ଭରେ ନିଜର ରିକ୍ୱାରମେଣ୍ଟକୁ ନଜରରେ ରଖି, ଯେହେତୁ ଆମର ଦୁଇଟି ୟୁନିଟ୍ ଏବେ ଅଛି, ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱରରେ ମଧ୍ୟ ଆମର 350 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଯେଉଁଟା ଏବେ କାର୍ଯ୍ୟାଧୀନ ଅଛି, ଆମେ ଫଙ୍କସନାଲ୍ କରିବୁ। 2023 ମସିହା ଶେଷ ସୁଦ୍ଧା ଆଶା କରୁଛୁ ତାହା କମ୍ପ୍ଲିଟ୍ ହେଇଥିବ। ନିଜର ରିକ୍ୱାରମେଣ୍ଟ ଅନୁସାରେ ଯେଉଁ paramedics like nursing, critical care management team, then pathology technicians, radiology technicians, ଏଇ ରିକ୍ୱାରମେଣ୍ଟ ଆମର ଯେତିକି ନିଜର ରିକ୍ୱାରମେଣ୍ଟ ରହୁଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମେ 2023 ମସିହାରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ସ୍ୱୀକୃତିପ୍ରାପ୍ତ ନର୍ସିଂ କଲେଜ ଆମେ ଷ୍ଟାର୍ଟ କରୁଛୁ। ଅଲରେଡ଼ି ଆମେ ଆଫିଲିଏସନ୍ ପାଇଁ ଆପ୍ଲାଏ କରିଛୁ। Building and all infrastructure, we are ready with the infrastructure. Probably ଆମେ ଆଶା କରୁଛୁ ଅକ୍ଟୋବର ମାସର ଯେଉଁ ଫାର୍ଷ୍ଟ ସେସନ୍ରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ନେବାରେ ସକ୍ଷମ ହେବୁ।
ଆଗକୁ ବି ବହୁତ ଗୁଡ଼ାଏ ସ୍ୱପ୍ନ ଅଛି, ଯେଉଁଟାକି ଆମର ଆଶା ଅଛି ହେଇପାରେ, ଯେଉଁଟାକି ଆମକୁ ରୋବୋଟ୍ ବି କରିବାର ଅଛି, ଆମକୁ ଗୋଟାଏ ଲେଜରର ନୂଆ ନୂଆ ମେଥଡ଼ରେ ଟେକ୍ନିକ୍ କରିବାକୁ ପଡ଼ିବ, ଯେଉଁଟାକି ବାହାର କଣ୍ଟ୍ରିରେ ଆସିଗଲାଣି, ସେଇଟା ବି ଆମେ ଓଡ଼ିଶାରେ ଆଣିବାକୁ ଚାହୁଁଛୁ, ଯେମିତି ଓଡ଼ିଶା ଲୋକ ବି ପଛେଇ ବି ଯିବେନି।
ସୋ ଆମେ ଏଇ ନୂଆ ବର୍ଷରେ ଆମେ ଚେଷ୍ଟା କରୁଛୁ ଯେ କେମିତି ଆମେ ଆଗକୁ ବଢ଼ିପାରିବା। ଆଉ ଯାହା ଆମେ ଏଇ ପ୍ୟାଣ୍ଡେମିକ୍ରେ ଯେଉଁଗୁଡ଼ା ବହୁତ କିଛି ଜିନିଷ ସ୍ଲୋ ହେଇଯାଇଥିଲା, ଆମେ ଜାଣିଛୁ ଯେ ଏବେ ଓଡ଼ିଶାରେ ଏ ହକି ପରେ ଚାରିପଟେ ଆମେ ଦେଖୁଛୁ କେତେ ପ୍ରୋଗ୍ରେସିଭ୍ ଗୋଟେ ଏନଭାୟରମେଣ୍ଟ, ଯେଉଁଟା କେତେ ପଜିଟିଭ୍ ଅଛି। ତ ଆମେ ବି ଆସି ସ୍ପର୍ଶରେ ଯେଉଁଟା ହିଲିଂ ଟଚ୍, ଗୋଟେ ପଜିଟିଭ୍ ଭାଇବ୍ସ ନେଇକି ଆମେ ଆପଣଙ୍କ ସାମ୍ନାରେ ଡେଫିନେଟଲି ଏଇ ଆପଣଙ୍କ ଭିତରେ ରହିଛୁ। ଆଉ ଆମେ will continue to give our services. ଯେଉଁ ମୋଟୋ ନେଇକି ଆମେ ଆରମ୍ଭ କରିଥିଲୁ, ଯେଉଁ ଡ୍ରିମ୍ ନେଇକି ଆରମ୍ଭ କରିଥିଲୁ, ସେଗୁଡ଼ା ଆମେ କେମିତି ଭାବେ ଆପଣଙ୍କର ସହଯୋଗରେ ସେଟାକୁ ଆମେ କମ୍ପ୍ଲିଟ୍ କରିବୁ।
ଆସୁ ଯେତେ ଝଡ଼ଝଞ୍ଜା, ଆସୁ ଯେତେ ପ୍ରତିବନ୍ଧକ, ନିରବଚ୍ଛିନ୍ନ ତ୍ୟାଗର ମହିମ୍ନ ପଥରେ ଆମେ ଦୃଢ଼ ନିଶ୍ଚିତ ହୋଇ ଅଗ୍ରସର ହେବୁ।
ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ କରିବା, ରୋଗୀର ସ୍ୱାସ୍ଥ୍ୟ ସେବାରେ କୌଣସି ପଦକ୍ଷେପକୁ ଆମେ ମନା କରିବା ନାହିଁ କି ନା କରିବାନି। ଆମ୍ଭକୁ CMD ଏବଂ ମ୍ୟାନେଜମେଣ୍ଟ ଟିମ୍ର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଏହି ସହଯୋଗରେ ହାତ ବଢ଼େଇ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତିଜ୍ଞାବଦ୍ଧ।
ଆଜି ହେଲା ଆମର 16 ଫାଉଣ୍ଡେସନ୍ ଡେ। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇବାକୁ ଚାହିଁବି। All my best wishes and congratulations to all my Sparshians and our new brother or sister, you may say, Sparsh Hospital Kantabada, ଯେଉଁଟା ଆମେ କୋଭିଡ଼ ସମୟରେ ଆରମ୍ଭ କରିଥିଲୁ, ଏବଂ ଆମର ସ୍ପର୍ଶ ଫାର୍ମାସି ଟିମ୍, ଯେଉଁଟା ଆମେ ବିଭିନ୍ନ ଜାଗାରେ ଆରମ୍ଭ କରିସାରିଲୁଣି, a chain of pharmacy groups. So to all my family members, extended family members, I wish a hearty congratulations.
ଗୋଟିଏ ସ୍ପର୍ଶରେ କୋଟି ଅନ୍ତରରେ ବେଦନା ଦୂରେଇ ଦେଇପାରିଲେ ଆମ ଶ୍ରମ ସାର୍ଥକ ହୋଇପାରିବ। ଏ ସଂକଳ୍ପର ବିରାମ ନାହିଁ, ପୂର୍ଣ୍ଣଚ୍ଛେଦ ନାହିଁ, ଆଗକୁ ବଢ଼ିବାର ସମ୍ଭାବନା ନାହିଁ ଆମ ପାଇଁ ଚରମ ସାର୍ଥକତା। ଚାଲିବି ଚାଲିବି, ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ଏହା ହିଁ ଆମ ପାଇଁ ସାଧନାର ମନ୍ତ୍ର ହେଉ।